ଜୟ ଜଗନ୍ନାଥ ସାଙ୍ଗମାନେ, ମାମାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଧଉଳିଗିରି ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ।
ଅଛନ୍ତି ଆମର ଧର୍ମପତ୍ନୀ ଦୀକ୍ଷିତ।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଆସି ଧଉଳିରେ ପହଞ୍ଚିଗଲୁ।
ବୁଲିବାକୁ ଆସିଛୁ ଖଣ୍ଡଗିରି ମେଳା। ଧଉଳି ଆସିଛୁ ବୁଲିବା ପାଇଁ।
ଦେଖନ୍ତୁ,
ଆଉ
ପ୍ଲାଷ୍ଟିକ୍ ବଟଲର କେମିତି ସବୁ ଡିଜାଇନ୍ କରିଛନ୍ତି।
ଏଠି ରୋହନ କୁମାର ବି ଭିଡ଼ିଓ କରୁଛନ୍ତି। ଏଠି ମାମାଲି ବି ବ୍ୟସ୍ତ ଅଛନ୍ତି ତାଙ୍କର ଭିଡ଼ିଓରେ। ହଁ।
ଏଠି ଅଜି ମାମୁଁ ଦେଖନ୍ତୁ, ମାମୁଁ ବି ଭିଡ଼ିଓରେ ବ୍ୟସ୍ତ ଅଛନ୍ତି। ସମସ୍ତେ ବର୍ତ୍ତମାନ ଭିଡ଼ିଓରେ ମାତିଛନ୍ତି। ମାମୁଁ ତ ଭଲ ଭାବେ ଜାଣିଥିବେ। ଆଉ ଇଏ ହେଉଛନ୍ତି ତାଙ୍କ ମିସେସ୍, ସହଧର୍ମିଣୀ, ଆମ ମାଇଁ। ହାଇ ମାଇଁ, ଆମର ହାଇ କରିଦେଲେ।
ହଉ, ଚାଲନ୍ତୁ ଯିବା ଉପରକୁ। ଚପଲ କୋଉଠି ରଖିବା?
ଏଠି ଚପଲ କଣ ରଖିବେ? ଏଠି ମନ୍ଦିର ନୁହଁ।
ଦେଖନ୍ତୁ ଧଉଳିଗିରି ମନ୍ଦିର, କେତେ ଜୋର ଖରା ହେଉଛି। ପାହାଡ଼ ଉପରୁ ଦେଖନ୍ତୁ, ଦୂରରୁ କେତେ ସିନେରୀଟା କେତେ ବହୁତ ସୁନ୍ଦର ଲାଗୁଛି ଦୂରରୁ।
ଏବେ ତ ବହୁତ ରେଷ୍ଟ୍ରିକ୍ସନ୍ ଏଠି ହେଇଗଲାଣି। ଆଗରୁ ଆମେ ଏଠି ଆସି ବହୁତ ମସ୍ତି କରୁଥିଲୁ। ବର୍ତ୍ତମାନ ସବୁ
ମୁଁ ତ କେବେ ଆସିନଥିଲି, ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଦେଖନ୍ତୁ, ମାନେ କେତେ ଉପରେ, କେତେ ସୁନ୍ଦରଟା, କେତେ ସୁନ୍ଦର ଲାଗୁଛି, ବହୁତ ଉଞ୍ଚା। ମାଇଁ, ଆଉ ଦେଖିଲ କେତେ ଉପରେ ଆସେ ମଛେ?
ହଁ। ହୁଁ।
ତଳକୁ ଦେଖୁଛ ନା?
ହୁଁ।
ତଳକୁ ଟିକେ ଦେଖ।
ଉପରେ, ହଁ ବା।
ଦେଖୁଛ ନା କେତେ ବଡ଼ ସିଂହ ଅଛି?
ନଦୀ ନା ନଈ ନା କଣ ବହିଯାଉଛି?
ନଦୀ ବା, ଆମେ ସେପଟେ ଆସିଲେ।
ଏଇଟା କଣ?
କେତେ ଉଞ୍ଚା ଦେଖୁଛ?
ଇଏ କୋଉ ନଈ? ଦୟା କଣ ଏପଟେ?
ନା।
ଦୟା ନଦୀ ଏପଟେ କଣ? ଭୁବନେଶ୍ୱର ଦୟା ନଦୀ ବା।
ହୁଁ। ମାମୁଁ ପୁରା ଭିଡ଼ିଓରେ ମାତିଛନ୍ତି। କେତେ ବଡ଼ ସିଂହ ଦେଖୁଛନ୍ତି?
ସିଂହ।
ବହୁତ ବଡ଼ ହେଇଛି। ପାଦ ବି ତାତି ଯାଉଛି ମାଇଁ। ଆସି ଭିଡ଼ିଓ ବନଉଛି।
ହଁ ବା, କେତେ ତଳେ ଦେଖାଯାଉ ତଳେ କେତେ ସବୁ ଅଛି ମନ୍ଦିର।
ଗୋଟେ ପାଦ ତାତି ଯାଉଛି।
ମନ୍ଦିର ପାଇଲେ ଭୁବନେଶ୍ୱର ମନ୍ଦିର ତଳକୁ ଚାହିଁଲେ କଣ ସବୁ?
ତଳକୁ ଚାହିଁଲେ ତ ଆଖି ପାଉନି। କେତେ ହାଇଟ୍ ଆସି, କେତେ ଉପରେ ଆମେ ଅଛେ। ବର୍ତ୍ତମାନ ଆମର ଧଉଳି ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଆସିଲୁ ହୋଟେଲକୁ ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମେନୁ ରେଡି ପୁରା, ଖାଇବା କ'ଣ କ'ଣ ଖାଇବେ। ଏଇଟା ଆମର ବସିଛନ୍ତି ଆମର ସିଂହ ବାହିନୀ ଚକୋଲେଟ୍ ହିରୋ ମିଷ୍ଟର ରୋହନ କୁମାର।
ବୁଢ଼ା ହେଇଗଲେ ଚକୋଲେଟ୍ ଅତି ହାର୍ଡ ହେଇଗଲା।
ଆଉ ଇଏ ହେଉଛି ଆମ ଅଜୁ ମାମୁଁ, ଗାଲରେ ହାତ ଦେଇକି ଭାରି ଚିନ୍ତିତ ଅବସ୍ଥାରେ ବସିଛନ୍ତି।
ଖାଇବା ପାଇଁ ବସିଛି ତ, ତେଣୁ କେମିତି ଆସି ପହଞ୍ଚିବ ଖାଦ୍ୟ ସେଇ ଚିନ୍ତାରେ ଅଛି ମୁଁ। ଆଉ ଭୋକ, ଜୋରରେ ଭୋକ।
ଆସିବ। ଖାଇବା ଆସିବ। ଆଜି ତ ଆଇଁଷ ନାହିଁ ନା, ପୁରା ସାଧା।
ମାଇଁକୁ ଦେଖ।
ଆଉ ମାଇଁ କ'ଣ ଖାଇବ?
ଅର୍ଡ଼ର ଆମେ ଭେଜ୍ ଖାଇବୁ।
ଭେଜ୍ ଖାଇବ। ଆଉ ମାମୁଁଙ୍କ ବିଷୟରେ କ'ଣ କହିବ?
ମାମୁଁ ଅତ୍ୟନ୍ତ ଭଲ।
ଟିକେ ରହୁଛି। ଆଉ ନାଇଁ, ବାରଣାଟା କହୁନ। ବାରଣା ରହୁଛି।
ମାମୁଁ ଅତ୍ୟନ୍ତ ଭଲ।
ମାମୁଁ, ଆଉ ତମେ କ'ଣ ଖାଇବ ଏଇନେ?
ମୁଁ ବର୍ତ୍ତମାନ ଖାଇବି ପନିର ଖାଇବି, ଡାଲ ଫ୍ରାଏ ଖାଇବି।
ଆଉ?
ଆଉ ସବୁ ତ ସାଦା। ଆଉ ତାପରେ ସାଲଡ଼ ଖାଇବି। ଆଉ ଏହା ତ ଯାହା।
ଆଉ କିଛି ଖାଇବୁନି?
ଆଉ ଗୋଟେ ତରକାରୀ କ'ଣ ଦେବେ ଆଉ।
ଆଚ୍ଛା, ଆଉ ଆପଣ କ'ଣ ଖାଇବେ?
ମୁଁ ସବୁ ଖାଇବି।
ସବୁ ଖାଇବେ ମାନେ?
ସେ ପୃଥିବୀ ଖାଇବ କହୁଛି, ପୃଥିବୀକି ଖାଇଦେବ କହୁଛି।
ପୃଥିବୀ ଖାଇଦେବେ? ଏତେ ଅପମାନ ଦିଅନି। ପୃଥିବୀ କ'ଣ ହନୁମାନ? ହଁ? ପୃଥିବୀ ଖାଇବେ।
ଆପଣ ତା ଭିଡ଼ିଓ ଦେଖିବେ, କିନ୍ତୁ ଅର୍ଜୁନଙ୍କ ଭିଡ଼ିଓକୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ।
ନିହାତି ନିହାତି କରିବେ। ଆଉ ଆମେ ଆଉ ଖଣ୍ଡଗିରି ଯାତ୍ରା ବିଷୟରେ କହୁନ।
ଖଣ୍ଡଗିରି ଯାତ୍ରା ତ ଜୋରଦାରରେ ଚାଲିଛି। ବର୍ତ୍ତମାନ ସିଂହବାହିନୀ ନମ୍ବର ୱାନ୍ରେ ଅଛି, ହାଏଷ୍ଟ ସେଲ୍। ଅନ୍ୟ ପାର୍ଟି ତୁଳନାରେ ସିଂହବାହିନୀର ପ୍ରବଳ ଲୋକ, ଟିକେଟ୍ ମିଳୁନି।
8000 ଚେୟାର।
ହଁ, କହୁନ, ଯାତ୍ରା ଦେଖିବାକୁ ଆସନ୍ତୁ।
ବଡ଼ ଟେଣ୍ଟ ବି ଆମର।
ଯାତ୍ରା ଦେଖନ୍ତୁ।
ସବୁ ପାର୍ଟି ଟେଣ୍ଟ ଅପେକ୍ଷା ଆମ ଟେଣ୍ଟ ବଡ଼ କରାଯାଇଛି।
ଯାତ୍ରା ଦେଖିବା ଡାକ।
ହଁ, ଦର୍ଶକ ବନ୍ଧୁ ତ ମାନେ ଯାତ୍ରା ତ ଯେଉଁମାନେ ଯାତ୍ରା ପ୍ରେମୀ ତାଙ୍କୁ କହିବାକୁ ପଡ଼ିବ।
ପଇସା ଦେଇକି ଆସିବେ, ଟିକେଟ୍ କରିକି।
ତାଙ୍କୁ କହିବାକୁ ପଡ଼ିବ।
ପଇସା ନେଇକି ଟିକେଟ୍ କରିକି।
ଯେଉଁମାନେ ପ୍ରେମୀ, ସେ ଯେତେ ଦୂରରେ ପାର୍ଟି ପଳେଇବେ ପଳେଇବେ।
ମାଗଣା।
ତେଣୁ ଓଡ଼ିଶାରେ ବହୁ ଯାତ୍ରା ପ୍ରେମିକ ଅଛନ୍ତି।
ଏଇଟା ହସୁନ।
ସେ ହସ ଛାଡ଼ି ଦେଇଛି।
ଇଆଡ଼ୁ ଦେଖ।
ବହୁତ କଷ୍ଟରେ ହସିଲା।
କହିଲେ ବହୁତ କଷ୍ଟରେ ହସିଲା। ଏଇ ଖାଇବା ଆସିଗଲା। କ'ଣ ଖାଲି ଭାତ ଦେଇଛନ୍ତି? ଖାଲି ଭାତ ଖାଇବେ ନା କ'ଣ? ହାଁ, ମାନେ ଏତେ ଜୋର ଭୋକ ହେଲାଣି, ଖାଲି ଭାତ ଖାଇବେ?
ଭୋକକୁ କୁଣ୍ଡେଇକି ଧରନ୍ତୁ। ଭଜା ନାହିଁ, ଡାଲି ଚାରିଟା ଭଜା ନେଇଯାଅ।
କ'ଣ ଡାଲି ଆଣିନଥିଲେ ପରା? ଡାଲି ଆଣିନଥିଲେ। ଯାଉଛୁ ବର୍ତ୍ତମାନ ଆମେ ଖାଇବୁ, ଭୋକରେ ପେଟ ଜଳିଲାଣି। ସମସ୍ତେ ଖାଇବା ଆରମ୍ଭ କଲେଣି। ବର୍ତ୍ତମାନ ଚାଲୁ ଖାଇବା ପାଇଁ।